ଗଣ ପ୍ରସାଦ ସେବନ ଓ ବାହୁଡା଼ ଯାତ୍ରାରେ ରଥାରୁଢ଼ ଶ୍ରୀଜୀଉଙ୍କୁ ଦର୍ଶନ ପାଇଁ ଦାଣ୍ଡ ହେଲା ଲୋକାରଣ୍ୟ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଏନ୍ଏସିର 8 ନମ୍ବର ୱାର୍ଡର ମୀରା ପୂଜା ଲକ୍ଷ୍ମୀ ପୂଜା କମିଟି ଓ ତାଳଚେର ଏଲ୍ଟି ଏଜୁକେସନାଲ ଗ୍ରୁପର ମିଳିତ ଆନୁକୂଲ୍ୟରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ପବିତ୍ର ବାହୁଡା଼ ଯାତ୍ରାର ସମସ୍ତ ଭକ୍ତମାନଙ୍କୁ ପ୍ରସାଦ ବିତରଣ କରାଯାଇଛି। ମୀରା ବଜାର ଲକ୍ଷ୍ମୀ ପୂଜା କମିଟି ପକ୍ଷରୁ ସମସ୍ତ ସଦସ୍ୟମାନଙ୍କ ସହଯୋଗରେ ଏହା ସମ୍ପନ୍ନ ହୋଇଥିଲା। କାର୍ଯ୍ୟକ୍ରମ ପ୍ରାରମ୍ଭରେ କମିଟି ସଭାପତି, ସମ୍ପାଦକ ଓ ଏଲ୍ଟି ଏଜୁକେସନାଲ ଗ୍ରୁପ ମୁଖ୍ୟଙ୍କ ଦ୍ୱାରା ନଡ଼ିଆ ବାଡ଼େଇ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରାଯିବା ପରେ ଶ୍ରଦ୍ଧାଳୁମାନଙ୍କୁ ପ୍ରସାଦ ବିତରଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ତାଳଚେର ଏଲ୍ଟି ଏଜୁକେସନାଲ ଗ୍ରୁପର ମୁଖ୍ୟ ସୁଶୀଲ କୁମାର ସାହୁ, କମିଟି ସଭାପତି ସନ୍ତୋଷ କୁମାର ମହାପାତ୍ର, ସମ୍ପାଦକ ବିଜୟ କୁମାର ବେହେରା, ଉପଦେଷ୍ଟା ନିରୋଜ କୁମାର ମିଶ୍ର, କମିଟି ସଭ୍ୟ ସିପୁନ ରାଉତ, ନିରଞ୍ଜନ ସାହୁ ଉତ୍ତରୀୟ ଦେଇ ସମ୍ମାନିତ କରିଥିଲେ। ଓ ସଭାପତି, ସମ୍ପାଦକ, ଉପସଭାପତିଙ୍କ ସମେତ ସମସ୍ତ ସଦସ୍ୟ ଓ ପ୍ରସାଦ ବିତରଣ କରୁଥିବା ଏନ୍ଏସି ଉପାଧ୍ୟକ୍ଷା ପ୍ରତିମା ରାଉତଙ୍କୁ ଉତ୍ତରୀୟ ଦେଇ ସମ୍ମାନିତ କରିଥିଲେ। ପ୍ରସାଦ ସେବନ ସହ ବାହୁଡା଼ ଯାତ୍ରାରେ ରଥାରୂଢ଼ ପ୍ରଭୁ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କୁ ଦର୍ଶନ କରିବା ପାଇଁ ହିନ୍ଦୋଳ ଉପଖଣ୍ଡର କୋଣ ଅନୁକୋଣରୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ଏହି କାର୍ଯ୍ୟକ୍ରମରେ କମିଟି ସଭ୍ୟ ପ୍ରତାପ ଦାସ, ପୂର୍ଣ୍ଣଚନ୍ଦ୍ର ସାମଲ, ସାନନ୍ଦ ବେହେରା, ଟିଟନ ଦାସ, ଉପସଭାପତି ମନୋରଞ୍ଜନ ସାହୁ, ବିନୋଦିନୀ ମିଶ୍ର, ମୀରା ବଜାର ଲକ୍ଷ୍ମୀ ପୂଜା କମିଟିର ସମସ୍ତ ସଦସ୍ୟ ଓ ବିଭିନ୍ନ ସାହିର ମହିଳାମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରହି ସହଯୋଗ କରିଥିଲେ। ଢେଙ୍କାନାଳରୁ ସନ୍ତୋଷ ମହାପାତ୍ରଙ୍କ ରିପୋର୍ଟ, ପ୍ରୟାସ।
Bureau report, Press News. ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।